ଟାଟା କରିଦେ, ଟାଟା ଟାଟା ଟାଟା। ଏବେ ତ ବାହାରିଲୁ, ମାନେ ଏବେ ବାହାରିବି, ମାନେ ମାଉସୀ ପୁଅ ବାହାଘର ଅଛି। ତାପରେ ଆଜି ଭୋଜି, କାଲି ନାହିଁ ପରଦିନ ବାହାଘର ଥିଲା, ଆଜି ଭୋଜି। ଏବେ ଯିବୁ। ଏବେ ରୋଷେଇ ସରିଲା, ଆହୁରି ମାଛ ନାନୀ ଭାଜିବେ। ମାନେ ଏତେ କାମ, ଆମ ଗାଁ ଯାତ୍ରା, ମୋ ଶାଶୁଘର ଗାଁ ଯାତ୍ରା, ସେଥିପାଇଁ ଘର ଘରି ପୋଛାପୋଛି ସବୁ କାମ। ଆଉ ଏବେ ଲୁଗା ମୁଁ 5 ମିନିଟ୍ ହେଲାଣି ଗଡ଼ରେଜ ଖୋଲିକି ବସିଛି, ହେଲେ କୋଉଟା ପିନ୍ଧି ମୁଁ ଜାଣିପାରୁନି, କନଫ୍ୟୁଜ୍। ତାପରେ ଆଙ୍କୁ ପଚାରିଲି କୋଉଟା ପିନ୍ଧି, ସେ କହୁଛି ତମ ଇଚ୍ଛା ଯୋଉଟା ପିନ୍ଧ। ତାପରେ କୋଉଟା ମୁଁ କିଛି ବି ଜାଣିପାରୁନି, କନଫ୍ୟୁଜ୍। ଏତେ ଲୁଗା ଅଛି, ହେଲେ କୋଉଟା, ମାନେ ମୋତେ କହୁଛନ୍ତି ମାର୍କେଟରୁ ଗୋଟେ କିଣିବା, ତାପରେ ପିନ୍ଧିକି ଯିବ। ମୁଁ କହିଲି ମୁଁ ଗୋଟେ ଚଏସ୍ କରିଦିଅ, ମୁଁ କେଉଁ ଶାଢ଼ୀଟା ପିନ୍ଧିକି ଯିବି। ନା, ତମେ ଗୋଟେ ଗୋଟେ ପିନ୍ଧିକି ପଳେଇଥାଅ, ମାର୍କେଟରୁ କିଣିବା, ସାଙ୍ଗେ ସାଙ୍ଗେ ଗୋଟେ ପିନ୍ଧିକି ଯିବ। ଦେଖ ମୋତେ କେମିତି ମଜାକରେ ଉଡ଼େଇ ଦେଉଛନ୍ତି। ଆଉ ରିଧିର ରନିର ଆସିଗଲା ଟେବୁଲ୍, ମାନେ ପଢ଼ିବା ଟେବୁଲ୍ ମଗାଯାଇଥିଲା। ତଳେ ବସିକି ରିଧିମା ପଢ଼ିଲେ ସେ ଶୋଇକି ବି ଲେଖୁଛି, ଯାହା ଲେଖିବା ହେଲେ ସେ ଶୋଇକି ଲେଖୁଛି ତଳେ, ସେଥିପାଇଁ ଲେଖୁନି। ତା ପାଇଁ ଟେବୁଲ୍ ରନି ପାଇଁ ଗୋଟେ ମଗାଯାଇଛି। ଆଉ ମୁଁ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ବାହାରି ପଡ଼ୁଛି, ତାପରେ ଦେଖା ହେବା। ମୁଁ ତ ଶାଢ଼ୀ ଚଏସ୍ କରିପାରୁନି କୋଉଟା ଏପର୍ଯ୍ୟନ୍ତ। ଏତେ ଶାଢ଼ୀ ହେଲେ କୋଉଟା ବି ମୁଁ ଜାଣିପାରୁନି କୋଉଟା ପିନ୍ଧିବି ଏଇ ଭିତରୁ, କିଛି ବି ଜାଣି ହେଉନି। ସବୁ ଫୁଲ୍ ଅଛି, ହେଲେ କୋଉଟା ପିନ୍ଧିବି କିନ୍ତୁ ଜାଣିପାରୁନି। ମାନେ ଖରା ଯୋଗୁଁ ଇଚ୍ଛା ହିଁ ହେଉନି କୋଉଟା ପିନ୍ଧିବା ପାଇଁ, ଇଚ୍ଛା ବି ହେଉନି। ଭାବୁଛି ଏଇ ମାନେ ଏଇ ବ୍ଲାଉଜର ଶାଢ଼ୀ ପିନ୍ଧିବି, କାହିଁକି ନା ଏଇ ବ୍ଲାଉଜର ଶାଢ଼ୀ ହିଁ ପିନ୍ଧିଲେ ମାନେ ଖରା ଯୋଗୁଁ ବି ଭଲ ଲାଗେ, କିଛି ଏମିତି ଲାଗେନି, ଗରମ ଲାଗେନି। ଦେଖୁଛି କୋଉଟା ପିନ୍ଧିବି। ଦେଖିବା, ଚାଲ ଦେଖିବା। ଦେଖି ଏଡ଼େ।
ବାଜିବ ବାଜିବ ଆଜି ତ ନାଚି ମଇଳ କୁଡ଼ି ହେଲେ ତୁମେ ଛିକ ଛତ ପଟ ବାହାର ଛତ ପଟ ଗୁଆ ଘିଅ ଗୁଆ ଘିଅ ତମେ ତମର କବି ତମେ ଦବା କଥା ଦବା କଥା ଦବା।
ଏବେ ତ ପୁରା ରେଡ଼ି ହେଇସାରିଲି, ଲାଷ୍ଟ ଏଇ ଶାଢ଼ୀ ଚଏସ୍ ହେଲା, ଏବେ ଚାଲିଲୁ। ଏବେ ତ ବାହାରିକି ଗଲୁ। ଦେଖ ରିଧି ମା ଆମର କେମିତି ହେଉଛି, ସେ ସବୁବେଳେ ଗୀତ ଗାଉଛି। ଦେଖ ମୋ ରିଧି ମାମା ଆଜି କେମିତି ଦେଖାଯାଉଛି। ଆଉ ଏବେ ଆମେ ତ ସମସ୍ତେ ବାହାରିଲୁ, ଏବେ ଯିବୁ, ମାନେ ଭୋଜି ଖାଇକି ପଳେଇ ଆସିବୁ, କାହିଁକି ନା କାଲି ତ ମାନେ ମୋ ଶାଶୁଘର ଗାଁ ଯାତ୍ରା, ସେଥିପାଇଁ ଆମେ ପଳେଇ ଆସିବୁ ଶୀଘ୍ର ଟିକେ। ମୁଁ ମ୍ୟୁଜିକ୍ ବାଜୁଥିଲା କାରରେ, ସେଥିପାଇଁ ମ୍ୟୁଟ୍ କରିଦେଇଛି, ମୁଁ ପରେ ଭଏସ୍ ଦେଇଦେଇଛି। ଆଉ ଦେଖ ରିଧି ମାମା କେମିତି ହେଉଛି, ରିଧି ବାବା। ଆଉ ରନିତ ତ ସେ ନାହିଁ କଲା, ଖରା ପାଇଁ ସେ ମନା କଲା। ଦେଖ ମନ୍ଦିର କେତେ ସୁନ୍ଦର, ମାନେ କର୍ଣ୍ଣପୁର ମନ୍ଦିର ବହୁତ ସୁନ୍ଦର, ଶିବ ମାନେ ଶିବ ମନ୍ଦିର ଆଉ ମଙ୍ଗଳା ଠାକୁର ବି ଅଛନ୍ତି। ଦେଖ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତାପରେ ମୋ ଝିଆରୀ ଏନିକୁ ନେଇକି ଯିବୁ। ଏ ଯେ ଆସିଗଲା ଏନି ମାମା ମୋର, ତାଙ୍କ ଘର ତ ମାନେ ସାଇଡ଼୍ରେ, ମାନେ ଅନୁଗୁଳ। ଆମେ ତ ଏନିକି ନେଇକି ଯାଉଛୁ। ଏନି ମାମା ଯିବ, ତା ମମି ତ ଯିବନି, ସେଥିପାଇଁ ଆମେ ଏନିକି ଏକା ନେଇକି ଯାଉଛୁ। ରିଧିର ସାଙ୍ଗ ମିଳିଗଲା, ଦୁଇ ଗୋଟି ଯାକ ଏକାଠି ହେଲେ ଏମିତି ହେବେ। ଦେଖ ମୋ କଣ୍ଢେଇ ଦୁଇଟା କେମିତି ଦେଖାଯାଉଛନ୍ତି। ଜମା 3-4 ମାସରେ ବଡ଼ ସାନ, ମାନେ ଏନି ଯିଏ ମୋ ଝିଆରୀ, ସେ 5 ମାସରେ ବଡ଼ ମୋ ଝିଅ ମାନେ ରିଧିଠୁ। ଦେଖ ମୋ ସୁନ୍ଦରୀ ଦୁଇଟା କେମିତି ଦେଖାଯାଉଛନ୍ତି। ଆଉ ଇଏ ତ ଏନି ଯିଏ, ସେ ମୋ ମା ଭଳି ପୁରା, ବହୁତ ହିଁ ଭଲ, ମୋ ମାନେ ମୋ ମା ଭଳି ଫେସ୍ ତାର ପୁରା। ଦେଖ କଣ୍ଢେଇ ଦୁଇଟା କେମିତି ଦେଖାଯାଉଛନ୍ତି। ଯେଉଁଠିକି ତ ଗଲେ ସେମାନେ ଭାବୁଛନ୍ତି ଯାଆଁଳା ବୋଲି, ମାନେ ଯେଉଁଠି ଗଲେ ଏମାନେ ଦୁଇ ଜଣଙ୍କୁ ଭାବୁଛନ୍ତି ଯାଆଁଳା। ଏବେ ତ ଯାଉଛୁ ଅନୁଗୁଳ ଜଗନ୍ନାଥ ମନ୍ଦିର, ମାନେ ରୋଡ଼ ଦେଇକି। ତାପରେ ଯିବୁ ଅନୁଗୁଳ କାଫେକୁ ଟିକେ, ସେଇଠୁ ଟିକେ ଗଜରା ନେଇକି ଯିବୁ, ମାନେ ଫୋନ୍ କରିଥିଲେ ଯେ ନାଇଁ ବୋଉ ପିନ୍ଧିବା ପାଇଁ ଗଜରା। ଦେଖ, ମାନେ ବାଟ ତ ବନ୍ଦ ହେଇସାରିଲାଣି, 12ଟା ପରେ ହେଇସାରିଲାଣି, ସେଥିପାଇଁ ବନ୍ଦ ହେଇସାରିଲାଣି। ଏବେ ଚାଲିଲୁ ଅନୁଗୁଳ କାଫେ ଆସିଗଲୁ। ଆଉ ରିଧିର ବାବା ଆଣୁଛନ୍ତି ଗଜରା, ମାନେ ଗଜରା ରଖିଦେଇଥିଲା ଆଣିକି ଫ୍ରିଜରେ। ଏଠୁ ଆମେ ନେଇକି ଯିବୁ, ବୋଉ ମାନେ ଲଗେଇବ। ଆମ ଫ୍ୟାମିଲି ଅଛନ୍ତି ଏଇ ରୁମ୍ରେ। ଦେଖନ୍ତୁ, ଇଏ ହେଉଛନ୍ତି ଆଈ, ମାନେ ମୋ ମାଆର ମାଇଁ, ଆଉ ଇଏ ବି ମୋର ମାଇଁ। ଆଉ ଦେଖ, ସବୁ ବସି ରୁମ୍ରେ ସବୁ ଗପସପ ଚାଲିଛି, କଥା ବି ହେଉଛୁ। ଆଉ ଇଏ ହେଉଛନ୍ତି ମୋ ବଡ଼ ମାଉସୀ, ମାନେ ମୋ ମାଆଙ୍କର ନାନୀ। ଦେଖ, ସେ ବସିକି ମାନେ ହସୁଛନ୍ତି। ଆଉ ଏଠି ସବୁ ଥଣ୍ଡା ସବୁ ପିଉଛନ୍ତି। ଆଉ ଦେଖ, ଆମ ଫ୍ୟାମିଲି ସବୁ ଏକାଠି ଆଜି ବହୁତ ହିଁ ଖୁସି ଲାଗୁଛି, ବହୁତ ହିଁ ମଜାମସ୍ତି କରୁଛୁ। ଦେଖ, ହସି ହସି ପେଟ ପୀଡ଼ା, ମାନେ ଏତେ କମେଡ଼ି ଚାଲିଛି। ଆଉ ଥଣ୍ଡା ପିଇବାରେ ମିତା ଦେଖ, ଥଣ୍ଡା ମାନେ ସେ ଗ୍ଲାସ୍ ଧରିକି ବସିଛି। ମିତା ତା ପୁଅ ଆଳୁଚପ ଖାଇବ ବୋଲି ଏଠି ସେ କହୁଛି। ଆଉ ଆମେ ଏବେ ଚାଲିଲୁ ପୋଖରୀ କୂଳକୁ ବୁଲିଯିବୁ, ମାନେ ଯେଉଁଠି ମାଉସୀର ଘର ସେଠି, ମାନେ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଏତେ ସୁନ୍ଦର ପୁରା ମାନେ ପବନ ଦେଉଛି। ଏତେ ଗରମରେ ଆମେ ମାନେ ସମସ୍ତେ ତ ଭୋଜି ଖାଉଛନ୍ତି, ଆମେ ଚାଲିଲୁ ପୋଖରୀ ବୁଲିଯିବା ପାଇଁ। ଦେଖ, ମାନେ ଏତେ ସୁନ୍ଦର ଲାଗେ ମାନେ।
କି ଥଣ୍ଡା ପବନ ଦେଖେ। ଗଛକୁ ଚଢିବା, ଗଛକୁ। ଟାଟା କରିଦେ, ଟାଟା ଟାଟା ଟାଟା।
ନମ କରିଦିଅ, ନମ, ହାଏ କରିଦିଅ, ଆଣ୍ଟିକି ପା ଦେଇଦିଅ।
ପାଣି ପାଣି ପାଣି।
ଗାଧୋଇବା ଚାଲେ।
ଦେଖ, କେତେ ତ ଥଣ୍ଡା ଲାଗୁଛି। ଆମେ ପୋଖରୀରେ ମାନେ ତା ହିଡ଼ରେ ଛିଡ଼ା ହେଇଛୁ। ଦୁଇ ସାଇଡ଼ରେ ଦେଖ, ଏପଟେ ପାଣି, ଏ ପାଖେ ମାନେ ବହୁତ ମାନେ ଅଛି ତଳକୁ, ମାନେ ଯେମିତି କ'ଣ ଗାଡ଼ ଟାଇପ୍ର, ମାନେ ଡର ଲାଗୁଛି, ମାନେ ଡର ଲାଗେ ବି। ମାଉସୀ ଘର ମାନେ ଯେଉଁ ସେଇ ହିଡ଼ଟା ମାନେ ବହୁତ ମାନେ ତଳକୁ ଅଛି ଗଭୀର। ଆଉ ଏଠି ଦେଖ, କେତେ ସୁନ୍ଦର ପାଣି। ଦେଖ, ଆମ୍ବ ଗଛ ଲାଗିଛି, ଏତେ ସୁନ୍ଦର ଲାଗେ ପୋଖରୀ। ଦେଖ, ଆମେ ସବୁ ମାନେ ବୁଲିବା ପାଇଁ ଯାଉଛୁ, ମାନେ ଚାଲି ଚାଲି ସମସ୍ତେ ସବୁ ଏକାଠି ଆମେ ଆମ ଫ୍ୟାମିଲିର ଯାଉଛୁ ସବୁ ବୁଲିବା ପାଇଁ। ଦେଖ, ମିତା ପୁଅ ତ ଦୌଡ଼ୁଛି ସେ ଖାଲି, ମାନେ ଡର ଲାଗୁଛି ସେ।
ମିତା ପୁଅ ପାଗଳ କେମିତି ଦୌଡୁଛି।
ଦେଖ, ମାନେ ଆମ ପୁଅ ଦୌଡ଼ୁଛି, ରଫି କେମିତି ପାଗଳ ଦୌଡ଼ୁଛି ସେ, ମାନେ ଡର ଲାଗୁଛି। ମାନେ ଦୁଇ ସାଇଡ଼ରେ ଏ ପାଖେ ପାଣି ଦେଖ, ଏ ପାଖେ କେମିତି ଗଛପତ୍ର ସବୁ ଅଛି ତଳକୁ। ସେ ଦେଖ ଦୌଡ଼ୁଛି କେମିତି, ଡର ଲାଗୁଛି। ବାପରେ, ସେ ପଳେଇଲା। ସେ ଦୌଡ଼ୁଛି, ମିତା ତା ପାଖରେ ଦୌଡ଼ୁଛି। ଏଠି ଦେଖ, କେତେ ସୁନ୍ଦର ପାଣି ଅଛି, ବହୁତ ହିଁ ସୁନ୍ଦର ପାଣି। ଆଉ ଏଠି ମଉସା ବସିଛନ୍ତି। ମୁଁ ଯାଉଛି ମଉସାଙ୍କ ପାଖକୁ। ମଉସାକୁ ମୁଁ ଦେଖିନଥିଲି। ମଉସା ଏଠି ଧୋଇ ହେଉଛନ୍ତି, ମାନେ କାହିଁକିନା ଘର ମାନେ ତାଙ୍କ ସାଇଡ଼ରେ ହିଁ ପୋଖରୀ, ମାନେ ବହୁତ ମାନେ ବଡ଼ ପୋଖରୀ। ଆମେ ବି ପୋଖରୀରେ ଗାଧେଇଛୁ, କାହିଁକିନା ମାଉସୀ ଘରେ ଯେତେବେଳେ ଆମେ ପଢ଼ୁଥିଲୁ ଏ ପୋଖରୀ ବି ଗାଧେଇଛୁ। ବହୁତ ଥଣ୍ଡା ପାଣି ଦେଖ, ମାନେ ବହୁତ ହିଁ ଭଲ ଲାଗେ ପୋଖରୀ। ଦେଖନ୍ତୁ, ଏଠି ସବୁ ଆମ ଟିମ୍ ଦେଖ, ସବୁ ବସିଛୁ କେମିତି ପୋଖରୀ ହିଡ଼ରେ ଆସିକି। ମାଇଁ, ମାଉସୀ, ମାନେ ସମସ୍ତେ ଆମ ଫ୍ୟାମିଲିର ସବୁ ମାମୁଁ ଝିଅମାନେ ଆଉ ମାଉସୀ। ଏବେ ତ ପୋଖରୀ ବୁଲିକି ଆସିଲୁ। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ବି ଏବେ ଭୋଜି ଖାଇକି ପଳେଇବୁ, କାହିଁକିନା ଏତେ ଗରମରେ ଜମା ବି ରହି ହେଉନି। ଆଉ ରିଧି ମାମା ଜମା ବି ରହୁନି, ବହୁତ ଗରମ ହେଉଛି, ସେଥିପାଇଁ ସେ ପୁରା ବିରକ୍ତ ହେଇସାରିଲାଣି। ଏବେ ତ ଆମେ ଭୋଜି ଖାଇକି ପଳେଇ ଆସିଲୁ। ଏବେ ସବୁ ସନ୍ଧ୍ୟା ହେଇଗଲା। ଏବେ ସବୁ ରାସନ ଜିନିଷ ଆମେ ଠିକ୍ ଆସି ମାନେ ଆସି ସାରିଛୁ ମାଉସୀ ଘରୁ। ସବୁ ରାସନ ଜିନିଷ ଆସିଛି ଏଠି। ଥଣ୍ଡା ଦେଖ, ଟପିକାନା ଆଉ ସବୁ ଥଣ୍ଡା ଲସି ମାନେ ସବୁ ଆସିଛି କାଲି ପାଇଁ। ଆଉ ସବୁ କାଲି ପାଇଁ ସବୁ ରାସନ ଜିନିଷ ଆଉ ସବୁ ଆଜିଠୁ ମାର୍କେଟିଂ ହେଉଛି। ସବୁ ଛୁଆମାନେ ଦେଖ, ସେମାନେ ଖୋଲିକି ପୁରା ପିଇବା ଉପରେ ଟପିକାନା ମାନେ ସବୁ। କାଲି ତ ଛୋଟ ଛୋଟ ଛୁଆମାନେ ଆସିବେ, ସମସ୍ତେ ଆସିବେ। ଆଉ ସବୁ ମାନେ ସବୁ ବର୍ଷ ବି ଅଣାଯାଏ।
ସବୁ ଦେଖେଇ ଦେଉଛି କେତେ ରାସନ ଜିନିଷ ଆସିଛି। ମାନେ ଏଠି ଦେଖ, ସବୁ ବସ୍ତାରେ ବନ୍ଧା ହେଇକି ଆସିଛି। ସବୁ ଯାହା ଦରକାର ଆଜି ସବୁ ବାହାର କରିଦେବୁ, ଆଉ ଯାହା ମାନେ ଦରକାର ନାହିଁ ସବୁ ରଖିଦେବୁ। ଆଉ ଦେଖ, ସବୁ ତ ଜିନିଷ ଆସୁଛି। ନାନୀ ସବୁ ତାର ଲିଷ୍ଟ ଯେଉଁ ମିଳଉଛନ୍ତି, ମାନେ କାହିଁକିନା ସେ କ'ଣ ଦେଇଛନ୍ତି କ'ଣ ନାହିଁ ବୋଲି ସବୁ ଘରେ ସବୁ କାଢ଼ିକି ଦେଖାହେଉଛି। ନାନୀ ସବୁ କାଢ଼ିକି ସେ ଦେଖୁଛନ୍ତି ସବୁ ଲିଷ୍ଟ, ମାନେ କ'ଣ କ'ଣ ଦେଇଛନ୍ତି କି ନାହିଁ ବୋଲି। ଆଉ ଏଠି ତ ସବୁ ଆସିଛି ବିସ୍କୁଟ। ଏଠିରେ ଯେତେ ସବୁ ବିସ୍କୁଟ ସବୁ ପ୍ରକାର ଅଛି। ଆଉ ଏଠି ମାନେ ବହୁତ ଜିନିଷ ସେ ନାନୀ ସବୁ ରଖୁଛନ୍ତି। ଆଉ ଏଠି ଭୀମ ସବୁ ଜିନିଷ, ମାନେ ଯେତେ ମାନେ ଜିନିଷ ସବୁ ଆସିଛି। କାହିଁକିନା ଏଠି ହେଇଛି ବିସ୍କୁଟ, ସବୁ ପ୍ରକାର ବିସ୍କୁଟ, ଆଉ ଏଠି ତେଲ ସବୁ ଆସିଛି। ଆଉ ସବୁ ରଖିଦେବ ସଜାଡ଼ିକି, କାଲି ତ ଆଉ ଟାଇମ୍ ହେବନି ବାହାର କରିବା ପାଇଁ। ଏଠି ମିକ୍ସଚର୍, ଅଟା, ମାନେ ସବୁ ଜିନିଷ ଆସିଛି। ଆଉ ଅମୁଲ, ସର୍ଫ, ମାନେ ଯେତେ ମାନେ ଗୋଟେ।